ଓମ୍ ଶ୍ରୀ ସଦ୍ଗୁରବେ ନମଃ। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ଭାରତ ମାତା। ଆଜି ଭଗବାନଙ୍କର ରଥଯାତ୍ରା ଉତ୍ସବର ଗୋଟେ କଥା ମନେ ପଡ଼େ। ଇଏ ଆମ ସଂସ୍କୃତିର ଉତ୍ସବ, ଆମ ସଂସ୍କୃତିର ପରିଚୟ। ଆମ ଭଗବାନ ଗୋଟେ ଦାରୁ ମୂର୍ତ୍ତି ନୁହନ୍ତି, ଚଳନ୍ତି ପ୍ରତିମା। ଆମ ଜଗନ୍ନାଥ ଭଗବାନ ଚଳନ୍ତି ପ୍ରତିମା। ଏମିତି କୌଣସି ଦିଅଁ ଆପଣ ଦେଖିନାହାନ୍ତି ଯେଉଁଠି ଭଗବାନଙ୍କର ଦାନ୍ତ ଘଷା ସେବା ଠାରୁ ଆରମ୍ଭ କରି ବିଛଣାକୁ ଯିବା ପର୍ଯ୍ୟନ୍ତ ସେବା ସବୁକିଛି ନିର୍ଦ୍ଧାରିତ ରୀତି ଅନୁସାରେ, ନୀତି ଅନୁସାରେ କରାଯାଏ। ଆମ ଚଳଣିକୁ ଲକ୍ଷ୍ୟ କରି ଏମିତିକି ଭଗବାନଙ୍କର ନୈବେଦ୍ୟ ନିବେଦନ ସମୟର ପୋଷାକ ମଧ୍ୟ ଅଲଗା, ସ୍ନାନ ସମୟର ପୋଷାକ ଅଲଗା। ଆମେ କିଛି ଶିଖିବା ନା ନାହିଁ? ଆମେ କହିବା ନାଇଁ ଭଗବାନ କହିକିରି କିଛି ନାହାନ୍ତି, ଠିକ୍ ଅଛି, ତୁମ ପାଖରେ ନଥାନ୍ତୁ। ଏ ଯେଉଁ ନୀତି ନିର୍ଦ୍ଧାରଣ ହେଇଛି କାହା ପାଇଁ? ଭଗବାନ କହୁଛନ୍ତି ମୁଁ ଯେଉଁ ନୀତି ନିର୍ଦ୍ଧାରଣ କରୁଛି ଅନ୍ୟମାନଙ୍କ ପାଇଁ। ଯଦ୍ ଯଦ ଆଚରତି ଶ୍ରେଷ୍ଠ ତତ୍ତବ ଇତର ଜନ। ଶ୍ରେଷ୍ଠ ବ୍ୟକ୍ତିର ଆଚରଣକୁ ଅନ୍ୟମାନେ ଅନୁସରଣ କରନ୍ତି। ଏଥିପାଇଁ ସାବଧାନ ପୂର୍ବକ ଶ୍ରେଷ୍ଠ ବ୍ୟକ୍ତି ନିଜର ଆଚରଣକୁ ରକ୍ଷା କରିଥାନ୍ତି। ଭଗବାନ ଯେଉଁ ନୀତିକୁ ଆଦରିଛନ୍ତି, ଏ ଜଗନ୍ନାଥ ସଂସ୍କୃତି ଆମ ଜୀବନଚର୍ଯ୍ୟାର ସଂସ୍କୃତି। ବେଶ ପୋଷାକ କଥା ଆମେ ସେଥିପାଇଁ କହୁ। ଆମ ସନାତନ ସଂସ୍କୃତି ବେଶ ପୋଷାକ ଦ୍ୱାରା ହିଁ ବ୍ୟକ୍ତିର କ୍ରିୟା, ତାର ସକ୍ରିୟତା ପ୍ରମାଣ କରେଇଦିଏ। ଆପଣ ଏମିତି ଗୋଟେ ପୋଷାକ ପିନ୍ଧିକି ବାହାରିଥିବେ, ଲୋକ ଦେଖୁଥିବୁ କହିବେ, କିରେ ଭାଇ କ'ଣ ମନ୍ଦିରକୁ ବାହାରିଲୁ କି? କହିବେ ନା ଲୋକ। ଏମିତି ଗୋଟେ ପୋଷାକ ପିନ୍ଧିକି ବାହାରିଥିବେ, ଲୋକ କହିବେ କ'ଣ ବନ୍ଧୁ ଘର ଯାଉଛି କି, ଶ୍ୱଶୁର ଘର ଯାଉଛି କି, ଷଢ଼ ଘର ଯାଉଛି କି, ବନ୍ଧୁ ଘର ଯାଉଛି, କହିବେ ନା। ଏମିତି ଗୋଟେ ପୋଷାକ ପିନ୍ଧିକି ବାହାରିବେ, ଲୋକ କହିବେ ବାହାର ଆଡ଼େ ବାହାରିଲୁ କି, ପାଇଖାନା ବାହାରିଲୁ କି? ତ ଭଗବାନଙ୍କର ପୋଷାକ ମଧ୍ୟ ଆମ ଜୀବନଚର୍ଯ୍ୟାର ପ୍ରମାଣ କରେଇ ଦିଅନ୍ତି, ଜୀବନଚର୍ଯ୍ୟା ଶିକ୍ଷା ଦିଅନ୍ତି। ସେମିତି ଭଗବାନଙ୍କର ଏ ଘୋଷ ଯାତ୍ରା ଇଏ ହେଉଛି ଆମ ସମସ୍ତଙ୍କ ପାଇଁ, ଆମକୁ ଆନନ୍ଦ ଦେବା ପାଇଁ। ଆପଣ କେବେ ଦେଖିନଥିବେ ବିଶ୍ୱରେ ଯେତେ ଧର୍ମାନୁଷ୍ଠାନ ରହିଛି, ଯେତେ ଯେଉଁଠି ଦେବ ବିଗ୍ରହ ରହିଛନ୍ତି, ପ୍ରତ୍ୟକ୍ଷ ଭାବରେ ଆସ୍ଥାନରୁ ମୁଖ୍ୟ ବିଗ୍ରହ ଆସି ଲୀଳା ସମ୍ପାଦନ କରିବା ଇଏ କେଉଁଠି ନଥାଏ। ଜଗନ୍ନାଥ ସଂସ୍କୃତି ଗୋଟିଏ, ଯେଉଁଠି ମୁଖ୍ୟ ଆସ୍ଥାନରୁ ମୁଖ୍ୟ ଦେବ ବିଗ୍ରହ ବା ନିଜେ ଭଗବାନ ଆସନ୍ତି, ଉଠି ଆସନ୍ତି। ଅନ୍ୟଠି କ'ଣ ପ୍ରତୀକ ବିଗ୍ରହ ଆସନ୍ତି, ଯେଉଁଟାକି ଯେଉଁ ବିଗ୍ରହ ଲୀଳା ବିଗ୍ରହ ଆସନ୍ତି, ସଚଳ ବିଗ୍ରହ ଭାବରେ ଆସନ୍ତି, କିନ୍ତୁ ଆସ୍ଥାନ ବିଗ୍ରହ କେବେ ଉଠନ୍ତି ନାହିଁ। ଏଇଠି ଗୋଟିଏ ସଂସ୍କୃତି, ଆସ୍ଥାନ ବିଗ୍ରହ ବାହାରକୁ ପଳେଇ ଆସନ୍ତି, ଭଗବାନ ନିଜେ ପଳେଇ ଆସନ୍ତି ଭକ୍ତ ପାଖକୁ। ଏଠି ଭକ୍ତ ଭଗବାନଙ୍କର ସମ୍ପର୍କକୁ ସେ ଦୃଢ଼ କରିଦେବାକୁ ଚାହାନ୍ତି, ଜଣାଇ ଦେବାକୁ ଚାହାନ୍ତି ଯେ ମୁଁ କେବଳ ବଡ଼ ହେଇକି ନାହିଁ, ତୁମେ ମୋ ପାଇଁ ବଡ଼। ଯେଉଁ ବନ୍ଧୁ ଅନ୍ୟ ଆଉ ଗୋଟେ ବନ୍ଧୁ ଦ୍ୱାରକୁ ଯାଏ, ସେ କ'ଣ କହେ? ମୁଁ ଧନ୍ୟ ହେଇଗଲି, ମୁଁ ଆଜି ଧନ୍ୟ ହେଇଗଲି, ଆପଣ ମୋ ଦ୍ୱାରକୁ ଆସିଲେ। ତ ଏଠି ଭକ୍ତର ମାନକୁ ବଢ଼ାଇବା ପାଇଁ ଭଗବାନ ନିଜେ ଭକ୍ତ ପାଖକୁ ଆସୁଛନ୍ତି। ସବୁଠି ସବୁ ସମୟରେ ଭକ୍ତ ଭଗବାନଙ୍କ ପାଖକୁ ଯାଆନ୍ତି। ଭଗବାନ ଏଇଠି ପ୍ରମାଣ କରାଇ ଦିଅନ୍ତି, ତୁମେ ଯେହେତୁ ମୋର, ମୋର କର୍ତ୍ତବ୍ୟ, ମୁଁ ତୁମ ପାଖକୁ ଯିବି। ଯଦି କେହି ଜଣେ ପଦପଦବୀ ପାଇଗଲା, ଆମେ କାହାକୁ ଆକ୍ଷେପ କରି କହୁନୁ, କଥା ପ୍ରସଙ୍ଗରେ କୁଆଡ଼େ କିଏ ମାନିନେବ ଅଲଗା କଥା। ଜଣେ ଆଜି ପଦପଦବୀଟେ ପ୍ରାପ୍ତି ହେଇଗଲା, କାଲି କ'ଣ ଥିଲା, ଆଜି ଗୋଟେ ବଡ଼ ପଦବୀ ପ୍ରାପ୍ତି ହେଇଗଲା, ସେଥିରେ ସେ ଏତେ ଖ୍ୟାତି ଦେଖାନ୍ତି, ଆମେ ଦେଖୁଛୁ। ତାଙ୍କୁ ଦେଖା କରିବା ଦୁର୍ଲଭ, ତାଙ୍କ ସାନ୍ନିଧ୍ୟ ପାଇବା, ନିକଟବର୍ତ୍ତୀ ହେବା ଦୁର୍ଲଭ, ତାଙ୍କ ସହିତ କଥା ହେବା ଦୁର୍ଲଭ, ତାଙ୍କୁ ପାଇବା ଦୁର୍ଲଭ। କେତେ ଶ୍ରେଣାରେ ପାଣି ଉଠିଲା ଭଳିଆ।
କିନ୍ତୁ ଭଗବାନ ଏ କଥା ଦେଖାଇ ଦେଇଛନ୍ତି ଯେ ଜଗତର କର୍ତ୍ତା, ଜଗତ ନିଜେ ଜଗତର ଧାରକ, ପୋଷକ, ପାଳକ ସବୁକିଛି, ଖାଲି ରାଜା ନୁହେଁ କି ମହାରାଜା ନୁହେଁ, ନିଜେ ସ୍ରଷ୍ଟା, ସୃଷ୍ଟିର ନିୟନ୍ତ୍ରଣକର୍ତ୍ତା, ସିଏ ଏଇଟା ଦେଖାଉଛନ୍ତି ଯେ ମୋ ପାଇଁ ଭକ୍ତ ହେଉଛନ୍ତି ବଡ଼। ତେଣୁ ମୁଁ ନିଜେ ଭକ୍ତ ପାଖକୁ ଟିକେ ବୁଲିଯାଏ, ଭକ୍ତ ପାଖକୁ ମୁଁ ନିଜେ ପଳେଇବି ଆମକୁ ଆନନ୍ଦ ଦେବା ପାଇଁ। ସେତିକି କଷ୍ଟ ସ୍ୱୀକାର କରିଥାନ୍ତି, ପୁଣି ସେଥିରେ ଆଦର୍ଶ ରକ୍ଷା କରିଥାନ୍ତି। ଯେତେବେଳେ ଆମେ ବାହାରକୁ ଯାଉ, ସ୍ୱାଭାବିକ ଭାବରେ ପରିବାର ଭିତରେ ଯେଉଁମାନେ ବୈବାହିକ ଜୀବନଯାପନ କରୁଛନ୍ତି ସେ ଅନୁଭବ କରିବେ, ନିଶ୍ଚୟ ଆଗେ ସ୍ତ୍ରୀ ସହିତ ପରାମର୍ଶ କରିବେ। ବୁଝୁଛ ନା, ଅମୁକ ଜାଗାକୁ ଯିବାର ଅଛି, ଅମୁକ ଜାଗାକୁ ଯିବା, ତାଙ୍କ ପରାମର୍ଶ ନେବେ। ସିଏ ଆଗେ ପ୍ରସ୍ତାବ ଦେବେ। ସେ କେବେ କହିବେ କି ନାଇଁ ତମେ ଯାଅ, ତୁମ ଭଉଣୀକୁ ନେଇକି, ତୁମ ଭାଇକୁ ନେଇକି, ତୁମ ମା ବାପାକୁ ନେଇକି ଯାଅ, କ୍ୱଚିତ ଏକଥା କେହି କୁହନ୍ତିନି। ସେ ଆଗେ ନିଜ ଆଡ଼ୁ ପ୍ରସ୍ତାବ ରଖିଥିବେ, ଆମେ ଯିବା, ଏକଥା ସେ ନିଶ୍ଚୟ କହିବେ। କିନ୍ତୁ ଭଗବାନ ଏଠି ବାହାରକୁ ବାହାରିବା ସମୟରେ ସେତିକି ଗୁରୁତ୍ୱ ଦେଇଛନ୍ତି, କାରଣ ପତି ପତ୍ନୀର ପ୍ରୀତି ଇଏ ହେଉଛି ଗୁପ୍ତ, ବାହାର ଲୋକ ନ ଜାଣନ୍ତୁ। ଏତିକି ଆଦର୍ଶ ଆମେ ଦେଖିବାର ଅଛି। ଆମେ ବୈବାହିକ ଜୀବନର ସ୍ୱାମୀ ସ୍ତ୍ରୀର ପରସ୍ପରର ପ୍ରୀତି ତାକୁ କେବେ ଆମେ ବିରୋଧ କରିବା କି? କିନ୍ତୁ ସେ ପ୍ରୀତିକୁ ବାହାରେ କ'ଣ ଦେଖେଇ ହେବା? ଓଢ଼ଣା ଭିତରେ ମୁହଁ ଭାରି ସୁନ୍ଦର, ଆଉ ଫୁଙ୍ଗୁଳା ଦେହ କେବେ ସୁନ୍ଦର ନୁହେଁ। ଭଗବାନ ଦେଖାଉଛନ୍ତି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଯିବାନି, ଭାଇ ଭଉଣୀକୁ ସାଙ୍ଗରେ ନେଇକି ଯାଉଛି। ଲୋକ ଦେଖିବେ, ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ। ଆମେ ଅତୀତରେ ଦେଖିଛୁ ଗୋଟେ ଗୋଟେ ପରିବାର, ଆମ ବୟସ ଯେତିକି ଅତୀତରେ ଆମେ ଦେଖିଛୁ ଗୋଟେ ଗୋଟେ ପରିବାର, ଗୋଟେ ପରିବାର ଭିତରେ 4 ଭାଇ, 5 ଭାଇ, 8 ଭାଇ ଚଳିଥିବା ପରିବାର ଦେଖିଛୁ। ତାଙ୍କ ଘର ଭିତରେ ସ୍ୱାମୀ ସ୍ତ୍ରୀ ଜାଣିବା ଆପଣଙ୍କୁ କଷ୍ଟ ହେବ, ଦାନ୍ତ ନେଫେଡ଼ିକି କଥା ହେଉଥିବେ କି କାନ୍ଧରେ ହାତ ପକେଇକି କଥା ହେଉଥିବେ। ବର୍ତ୍ତମାନର ଯେଉଁ ଦୃଶ୍ୟ, ବର୍ତ୍ତମାନ ତ ସ୍ୱାମୀ ସ୍ତ୍ରୀ ହେବା ପୂର୍ବରୁ ସ୍ୱାମୀ ସ୍ତ୍ରୀ ପରି ଯେଉଁ ଆଚରଣ, ଇଏ ଅତି ଲଜ୍ଜାଜନକ କଥା, ଆମ ସଂସ୍କୃତିର ବିରୁଦ୍ଧ। ଆମ ଜଗନ୍ନାଥ ସଂସ୍କୃତିରୁ ଶିଖନ୍ତୁ, ବୈବାହିକ ସ୍ୱାମୀ ତା ସ୍ତ୍ରୀକୁ ସାଙ୍ଗରେ ନେଇକି ଯାଉନି, ଲାଜ ମାଡ଼ିବ। କହିବାର ଉଦ୍ଦେଶ୍ୟ ହେଲା କି ଗୋଟେ ଆଦର୍ଶ ଯାତ୍ରା, ଆମେ ଟିକେ ଶିଖିଯିବା, ଟିକେ ଜାଣିଯିବା। ଭଗବାନ ଏତେ କଷ୍ଟ ସ୍ୱୀକାର କରୁଛନ୍ତି। ମାଆଙ୍କ ପାଖରୁ ପଛରେ ଗାଳି ଶୁଣିଲେ ଆପଣ ଜାଣିବେ, ଠାକୁର ଯେତେବେଳେ ଫେରିବେ ଠାକୁରାଣୀ କେମିତି ତାଙ୍କୁ କବାଟ ବନ୍ଦ କରିଦେବେ, କଳି ହେବ, ରସଗୋଲା ଦ୍ୱାରା ତାଙ୍କୁ ମନେଇବେ, ଏସବୁ ଆପଣ ଜାଣିଛନ୍ତି। ହଉ ପଛେ କି କଳି, କିନ୍ତୁ ଭାଇ ଭଉଣୀକୁ ସାଙ୍ଗରେ ନେଇକି ଯିବି। ସ୍ତ୍ରୀ ତ ସ୍ତ୍ରୀ, ସେ ତ ଆଉ କାହାର ହେଇଯିବନି, ତାକୁ ମନେଇ ଦେବି, କିଛି କଥା ନାହିଁ। କିନ୍ତୁ ସମାଜ ଲୋକ ଦେଖିବା, ଲୋକ ଦେଖୁଥିବେ କାନ୍ଧରେ ହାତ ପକେଇ ଯାଉ ତ ଇଏ ପାର୍କରେ, କେଉଁଠି ବଗିଚାରେ, କେଉଁଠି ରାସ୍ତା କଡ଼ରେ, ଇଏ କି ସମ୍ବନ୍ଧ ଇଏ? ଆମେ କହୁନୁ ଯେ ପରିବାରକୁ ନେଇକି ସ୍ୱାମୀ ସ୍ତ୍ରୀ ସମସ୍ତେ ନେଇକି ଯାତ୍ରା ପର୍ବକୁ ନ ଯାଆନ୍ତୁ, ଆମେ ଏକଥା କହୁନୁ। କିନ୍ତୁ ଯେଉଁ ନିର୍ଲଜ୍ଜ ସ୍ଥିତି ଏ ପ୍ରକାର ନ ହଉ, କାରଣ ପ୍ରେମ ହେଉଛି ଗୁପ୍ତ। ପ୍ରୀତିରେ ଭକ୍ତି ସୃଷ୍ଟି ହୁଏ, ପ୍ରୀତିରେ ମଧୁରତା ରହେ। ଆମ ଭଗବାନ କଷ୍ଟ ସହିକରି ସେତିକି ଆଦର୍ଶ ଦେଖାଉଛନ୍ତି। ଇଏ ଗୋଟେ ପାରିବାରିକ ଶୃଙ୍ଖଳାର ଶିକ୍ଷାର ଯାତ୍ରା, ୟାକୁ ଆମେ ଗ୍ରହଣ କରିବା ନା। ଭାବାବେଶରେ ଭଗବାନଙ୍କୁ ତ ନିଶ୍ଚୟ ଗ୍ରହଣ କରିବା, କିନ୍ତୁ ତା ଭିତରେ କିଛି ଶିଖିବା ଭଗବାନ କ'ଣ କ'ଣ ଗ୍ରହଣ କରୁଛନ୍ତି। ସମସ୍ତ ପ୍ରକାର ଭଗବାନଙ୍କର ପ୍ରସାଦ ଲାଗି ବ୍ୟବସ୍ଥା ଠାରୁ ଆରମ୍ଭ କରି, ଆପଣ ଜାଣନ୍ତି ଭଗବାନଙ୍କର ପ୍ରସାଦ ପ୍ରଥମେ ଦ୍ୱାରପାଳଙ୍କୁ ସମର୍ପିତ ହୁଏ। ଆହା, ଆଗେ ଦ୍ୱାରପାଳ ଭୋଗ ଲାଗିବ, ପ୍ରସାଦ ଦ୍ୱାରପାଳ ଭୋଗ ଲାଗିବ ଆଗେ, ତାପରେ ଅନ୍ୟମାନେ। ଆପଣ ଗାଡ଼ିରେ ନେଇକି ଯାଉଛନ୍ତି, ଆପଣ ଡ୍ରାଇଭର କଥା ଆଗେ ଚିନ୍ତା କରନ୍ତୁ, ଗାଡ଼ି ପହଞ୍ଚି ସାରିଲା ପରେ ସରିଲା, ଗାଡ଼ି ଚାଳକ କୁଆଡ଼େ ଗଲା, କେଉଁଠି ରହିଲା। ଭଗବାନ ଏଇ ଶିକ୍ଷା ଦେଉଛନ୍ତି, ଦ୍ୱାରପାଳ ଆଗେ ଖାଇବ, ସେବକମାନେ ଆଗେ ଖାଇବେ। ଘରର ଯିଏ ମାଲିକ ଏତିକି ଆଦର୍ଶ ରକ୍ଷା କରିଥାଏ, ଅନ୍ୟମାନେ ଖାଇଲା ପରେ ସେ ଖାଇବେ। ଅଦ୍ଭୁତ। ତେଣୁ ଆମ ଜଗନ୍ନାଥ ସଂସ୍କୃତି ଖାଲି ଯେ ନିର୍ଗୁଣ ସଗୁଣ ବ୍ରହ୍ମବାଦର ସଂସ୍କୃତି ନୁହେଁ, ଏ ଜୀବନଚର୍ଯ୍ୟାର ମଧ୍ୟ ସଂସ୍କୃତି, ଏ ଆଦର୍ଶର ସଂସ୍କୃତି। ଭଗବାନ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଅବତାରରେ ନିଜର ଆଦର୍ଶକୁ ରକ୍ଷା କରିଛନ୍ତି, ଦାରୁ ବ୍ରହ୍ମ ରୂପରେ ମଧ୍ୟ ଆଦର୍ଶକୁ ରକ୍ଷା କରିଛନ୍ତି ଆମ ଶିକ୍ଷା ପାଇଁ, ଆମ ଜୀବନଚର୍ଯ୍ୟାର ଶୃଙ୍ଖଳା ପାଇଁ। ଆମେ ଯଦି ଭଗବାନ ବୋଲି ଗ୍ରହଣ କରିଛେ ହୃଦୟରୁ, ତେବେ କିଛି ମଧ୍ୟ ତାଙ୍କର ଯାତ୍ରାରୁ ଆମେ ପାରିବାରିକ ଭାବରେ ହେଉ, ସମାଜ ସାମାଜିକ ଭାବରେ ହେଉ, କିଛି ନିଶ୍ଚୟ ଶିକ୍ଷା ଗ୍ରହଣ କରିବା। ସମସ୍ତଙ୍କୁ ପ୍ରଣାମ।